ଯଦି ଏପରି କୋଶ୍ଚିନ୍ ଆସେ, ତାହେଲେ ଆପଣମାନେ କେମିତି କରିବେ ଦେଖନ୍ତୁ। 20% of X equal to 90। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, 20% ମାନେ ହେଉଛି 20 ବାଇ 100, ଅଫ୍ ମାନେ ହେଉଛି ଇଣ୍ଟୁ। ତାପରେ ଦେଖନ୍ତୁ, ଏକ୍ସକୁ ଏକ୍ସ ଲେଖିଦେବେ, ଇକ୍ୱାଲ୍ ଟୁ 90କୁ 90 ଲେଖିଦେବେ। ତାପରେ ଦେଖନ୍ତୁ, ଏକ୍ସ ସେପଟେ ରହିଯିବ ଆଉ 20 ବାଇ 100ଟା ସେପଟେ ପଳାଇବ। ଯଦି ଏକ୍ସର ମୂଲ୍ୟ କାଢ଼ିବାକୁ ଚାହୁଁଛୁ, ତାହେଲେ ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ଟୁ ଏଇଟା ଏପଟେ ଗଲେ କ'ଣ ହେବ? 100ଟା ତଳେ ଭାଗ ହେଇକି ଅଛି, ଏପଟେ ଗୁଣନ ହେଇଯିବ, 20ଟା ଏଇଟା ଭାଗ ହେଇଯିବ। ଦେଖନ୍ତୁ, ଏପଟେ 90 ଅଛି, 90 ଇଣ୍ଟୁ 100 ତଳେ ଅଛି, 100ଟା ଉପରେ ରହିଯିବ, 20ଟା ଉପରେ ଅଛି, ତଳେ ପଳେଇ ଆସିବ। ତାପରେ ଦେଖନ୍ତୁ, 20 ଏକ 20, 20 ପାଞ୍ଚ 100। ତାପରେ ଗୁଣିଦେବେ, 90 ଇଣ୍ଟୁ 5 କେତେ? 450। ତ ଏକ୍ସର ମୂଲ୍ୟ ହେଉଛି 450।